ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ବସିଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। ମାଘ ସପ୍ତମୀରୁ ମଇଦାନକୁ ଓହ୍ଲାଇବେ 12 ଯାତ୍ରା ପାର୍ଟି। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଯାତ୍ରା କମିଟି ସଦସ୍ୟ ପୋଲିସ ମଧ୍ୟରେ ବସିଥିବା ବୈଠକରେ ନିଷ୍ପତ୍ତି। କାରଣ ପୂର୍ବରୁ ଯାତ୍ରାରେ ଅଶ୍ଳୀଳତାକୁ ଆଉ ଗ୍ରହଣ କରାଯିବ ନାହିଁ ବୋଲି ମନ୍ତ୍ରୀ ସିଧାସଳଖ କହିଥିବା ବେଳେ ଅନେକ ସ୍ଥାନରେ ଏହାକୁ ବିରୋଧ ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ବସିଥିବା ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଉଛି। ଯେଉଁମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ଯାତ୍ରାରେ, ତାଙ୍କ ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମାଘ ସପ୍ତମୀରୁ ମଇଦାନକୁ ଓହ୍ଲାଇବେ 12 ଯାତ୍ରା ପାର୍ଟି। କାରଣ ଖଣ୍ଡଗିରିରେ ଯାତ୍ରାର ଗୋଟିଏ ସ୍ୱତନ୍ତ୍ରତା ରହିଥାଏ ଏବଂ ଏକାଧିକ ଯାତ୍ରା ଟିମ୍ ଆସି ଏଠାରେ ଯାତ୍ରା ପରିବେଷଣ କରିଥାନ୍ତି ଏବଂ ଲୋକଙ୍କର ବି ଖଚାଖଚ ଭିଡ଼ ରହିଥାଏ। ତେଣୁ ଅଶ୍ଳୀଳ ନୃତ୍ୟ ଆଉ ଯାତ୍ରାରେ ପରିବେଷଣ କରାଯାଇ ପାରିବ ନାହିଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନୀରବ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ବୈଠକ ବସିଥିଲା, ପୂର୍ବରୁ ମନ୍ତ୍ରୀ ମଧ୍ୟ ଏକୁ ନେଇକି କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ବର୍ତ୍ତମାନ ଯଦି ଦେଖିବା, ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ଯେଉଁ ବୈଠକ ବସିଛି, ଏଥିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଆଜି କୌଣସି ବୈଠକ ବସିନାହିଁ, ଅନୌପଚାରିକ ଭାବରେ କେବଳ କଥାବାର୍ତ୍ତା ହେଇଛି।
ଆଚ୍ଛା,
ଆସନ୍ତାକାଲି ବିଧିବଦ୍ଧ ବୈଠକ ବସିବ, ଯେଉଁଥିରେ 6ଟି ଯାତ୍ରା ଦଳ ଯୋଉମାନେ ପକେଇବେ ସେ କମିଟିର ସଦସ୍ୟମାନଙ୍କୁ ଡକାଯାଇଛି।
ହୁଁ
ଯୋଉମାନେ ଯାତ୍ରା ପେଣ୍ଡାଲରେ ଯାତ୍ରା ପକାନ୍ତି ସେଇ କମିଟିର ସଭାପତି ସମ୍ପାଦକଙ୍କୁ ଆସନ୍ତାକାଲି ପାଇଁ ଡକାଯାଇଛି।
ଆଚ୍ଛା,
ଆସନ୍ତାକାଲି ବିଧିବଦ୍ଧ ବୈଠକ ବସିବ, ଯୋଉଥିରେ ଖଣ୍ଡଗିରି ଥାନା ଅଧିକାରୀ, ଏସିପି ଯୋଉ ରହିଛନ୍ତି ଜୋନ୍ 3 ଏସିପି ଏବଂ ଭରତପୁର ଥାନା ଅଧିକାରୀ, ଏଇ 3 ଜଣ ବସିବେ ଏବଂ ତାଙ୍କ ସହିତ ଯୋଉ ଯାତ୍ରା ପେଣ୍ଡାଲରେ ଯାତ୍ରା ହବ 6ଟି ପେଣ୍ଡାଲର ସଭାପତି ସମ୍ପାଦକଙ୍କୁ ଡକାଯାଇଛି। ଆଜି କେବଳ ଯୋଉ ରହିଛି ଯାତ୍ରା ଯୋଉ ପଡେ ଖଣ୍ଡଗିରି ସମୟରେ ମାଘ ମେଳାରେ, ସେଠାକାର ଯୋଉ ଯାତ୍ରା କମିଟି ରହିଛି ତାର 10 ଜଣ ସଦସ୍ୟ ଆସି ଅନୌପଚାରିକ ଭାବରେ ଯିଏ ରହିଛନ୍ତି ପୋଲିସ ଅଧିକାରୀ ଖଣ୍ଡଗିରି ଥାନାର ତାକୁ ଦେଖା କରିଥିଲେ ଏବଂ ବାହାରେ କେବଳ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ଚଳରେ ଆସନ୍ତା କାଲିର ବୈଠକରେ କଣ ନିଷ୍ପତ୍ତି ନିଆଯିବ ସେ ସମ୍ପର୍କରେ ସମ୍ୟକ ଆଲୋଚନା ହେଇଥିଲା। କିନ୍ତୁ ବିଧିବଦ୍ଧ ଆଲୋଚନା କାଲି କରାଯିବ। ଆସନ୍ତା କାଲି ବିଧିବଦ୍ଧ ବୈଠକ ବସିବ ଏବଂ ଏ ସମ୍ପର୍କରେ ଯାତ୍ରା ସମ୍ପର୍କରେ ଆଲୋଚନା କରାଯିବ। ଗତ ବର୍ଷ ଠାରୁ ଯେମିତିକି ଖଣ୍ଡଗିରିରେ କୌଣସି ଅଶ୍ଳୀଳ ନୃତ୍ୟ କରାଯିବ ନାହିଁ ବୋଲି।
ନିଶ୍ଚୟ। ନୀରବ, ଟିକେ ଅଟକାଇବାକୁ ଚାହିଁବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରିୟରଞ୍ଜନ ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଯଦିଓ କମିଟି ଆଲୋଚନା କରିଛି, କିନ୍ତୁ କାଲି ବୈଠକ ହେବ, ଏ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ଗ୍ରହଣ କରାଯିବ। ଆଜିର ଏ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଯାତ୍ରା କମିଟି ପକ୍ଷରୁ ଗୋଟିଏ ସୁପାରିଶ ଦିଆଯାଇଥିଲା, ଯେଉଁଠିକି ସମାଜକୁ ଅତି କ୍ଷତି କରୁଥିବା କିଛି ଆଇଟମ୍ ଗାର୍ଲସମାନଙ୍କୁ କିଭଳି ବ୍ୟାନ୍ କରାଯିବ। ଏଥିପାଇଁ ଆଜି ଖଣ୍ଡଗିରି ଥାନାରେ କିଛି ମାନେ ବୈଠକ ନୁହଁ, କିନ୍ତୁ ଏମିତି ଭାବରେ ଯେମିତି କଥା ହୋଇଥିଲେ ସେଇଭଳି ଭାବରେ କଥା ହୋଇଥିଲେ ଯାତ୍ରା କମିଟିର କିଛି କର୍ମକର୍ତ୍ତାମାନେ। ଆଜ୍ଞା, ଆଜି ଥାନାକୁ ଯାଇଥିଲେ, ଥାନା ଡକେଇଥିଲେ ନା ଆପଣ ନିଜେ ଯାଇଥିଲେ ନା ବୈଠକ ହୋଇଥିଲା?
ନାଇଁ, ଥାନା ଡକେଇଥିଲେ। ଥାନା ଡକେଇଥିଲେ ଆମର ସବୁ କର୍ପୋରେଟରମାନଙ୍କୁ, ସବୁ ଯାତ୍ରାର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡକେଇଥିଲେ।
କ'ଣ ଆଜ୍ଞା ଆପଣ ଦାବି ଥିଲା?
ଦାବି ଥିଲା ଯେ ଆମର ଯେଉଁ ଅଶ୍ଳୀଳ ନାଚଟା, ଅଶ୍ଳୀଳ ନାଚଟା ପାଇଁ ବନ୍ଦ ହେବା ପାଇଁ, ବାକି ଶାନ୍ତି ଶୃଙ୍ଖଳା କେମିତି ଯାତ୍ରାଟା ହେବ, ଆମର ଏମିତି ଅନନ୍ତକେଶ୍ୱରୀ ଠାକୁର କେମିତି ଆମ ଜାଗମରାରୁ ଯିବେ, କେମିତି ଖଣ୍ଡଗିରି ପାହାଡ଼ ଉପରକୁ ଯିବେ, ସେଇ ବିଷୟରେ ଆଲୋଚନା ହେଉଥିଲା।
ଆଜ୍ଞା, ଗୋଟେ ଅଶ୍ଳୀଳତା ଦେଖିବାକୁ ମିଳେ ଯାତ୍ରା ମହଲରେ, ଆପଣ ସେଟା କେତେ ନିନ୍ଦା କରୁଛନ୍ତି? ଏବଂ ଥାନାରେ ଯେତେବେଳେ କଥା ହେଲେ, ଆସନ୍ତାକାଲି ତ ବୈଠକ ହେବ, ଅଫିସିଆଲି ବୈଠକ ହେବ, ସେତେବେଳେ ଆପଣ କ'ଣ କ'ଣ ଦାବି ଗୁଡ଼ା ଉପସ୍ଥାପନ କରିବେ, କାହା କାହା ବିରୋଧରେ ମୁଖ୍ୟତଃ ଆପଣ ଦାବି ଗୁଡ଼ାକ ଉପସ୍ଥାପନ କରିବେ?
ଆମର ଅଶ୍ଳୀଳ ଡ୍ୟାନ୍ସ ଉପରେ ସେଇଟା ହେଉଛି ମୁଖ୍ୟ ବିରୋଧୀ ହେଉଛି ଅଶ୍ଳୀଳ ଡ୍ୟାନ୍ସ ଉପରେ। ଅଶ୍ଳୀଳଟା ଯେଉଁ ଆମର ଯାତ୍ରା ଭିତରେ ଯେଉଁ ଅଶ୍ଳୀଳଟା ଡ୍ୟାନ୍ସ କରିବେ ସେଇମାନଙ୍କୁ ବ୍ୟାନ୍ କରାଯିବ। ଆମ ଠାକୁର ଏଠି ଅନନ୍ତକେଶ୍ୱରୀ କେମିତି ଯିବେ, ଭଲରେ ଯିବେ, ସେଇଟା ପାଇଁ କରାହେବ। ବାକି ଯେଉଁ
ଆଉ ଗୋଟେ କଥା ଆଜ୍ଞା, ଯାତ୍ରା କମିଟି ତ ଆପଣମାନେ, କିନ୍ତୁ ଯାତ୍ରାର ଯେଉଁ ମଣ୍ଡପ ମାଲିକ ଅଛନ୍ତି ସେମାନେ ଆଜ୍ଞା କ'ଣ ଏଥିରେ ସମର୍ଥନ କରିବେ ନା?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ଯାତ୍ରା କମିଟିକି ବି ଆମର ଏଠି ଯେତେ ଯାତ୍ରା କମିଟି ମାଲିକମାନଙ୍କ ସହିତ କଣ୍ଡିସନ୍ କରୁଛୁ ଯେ ଆମର ଏଠି ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସ ହେବ ନାହିଁ। ସେଥିପାଇଁ
ପୂର୍ବ ବର୍ଷ ଆଜ୍ଞା ଦେଖିବାକୁ ମିଳିଲା କିଛି କିଛି ସ୍ଥାନରେ।
କିଛି ଆମର ଯଦି ଆରଥରକ 2ଟା ନା 3ଟା ଷ୍ଟେଜ୍ରେ ହେଇଛି, କିନ୍ତୁ ସେଇଟା କ'ଣ ହେଉଛି, ଯେଉଁମାନଙ୍କର ନାଚ ସବୁ ସେ ନାଚ ମଝିରେ ଯେଉଁମାନଙ୍କ ଆଇଟମ୍ ଡ୍ୟାନ୍ସ କଲେ, କିନ୍ତୁ ସ୍ପେଶାଲ୍ ଯେଉଁ ଆଇଟମ୍ ଡ୍ୟାନ୍ସ ମଗିଆକି କରାଏ ସେଇଟା ବନ୍ଦ କରାଯାଇଥିଲା। ବାକି ଏଇଟା ଯେଉଁ କରିଥିଲେ, ଯେଉଁମାନେ ଆକ୍ଟର କରୁଛନ୍ତି, ରୋଲ୍ କରୁଛନ୍ତି, ତାରି ଭିତରୁ କେତେ ଜଣ ଇଏ କରିଥିଲେ। ଏଥରକ ମିଟିଂରେ କୁହାହେଇଛି ଏସ୍ପିଙ୍କି ଆଉ ଆଇଏସ୍ପିଙ୍କୁ କୁହାହେଇଛି ଯେ ଟୋଟାଲ୍ ଆମର ଯାଇକି ବନ୍ଦ ହେବ, ଯାଇକି ଆଇଟମ୍ ଡ୍ୟାନ୍ସ ଗୁଡ଼ା ଟୋଟାଲ୍ ହେବ ନାହିଁ। କାହିଁକି ତା ଉପରେ ଆମ ଗାଁ ଉପରେ, ଆମ ଏ ରାଜ୍ୟ ଉପରେ।
ସବୁ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ସେ ଯାଇକିରି ଯେଉଁ ଝିଅ ବୋହୂ ଧରିକି ଆମେ ଯିବା, ମା ଭଉଣୀକି ଧରିକି ଯିବା, ଯେଉଁ ଆଇଟମ୍ ଡ୍ୟାନ୍ସ ଦେଖିଲେ ଏଇଟା ହେଉଛି ଖରାପ ପଡ଼ୁଛି। ସେଥିପାଇଁ ଆମର ଆଇଟମ୍ ଡ୍ୟାନ୍ସ ପାଇଁ ଆମେ ଟୋଟାଲ୍ ମାଲିକମାନଙ୍କୁ ଅନୁରୋଧ କରୁଛୁ, ଆମ କମିଟିମାନେ ବି ଅନୁରୋଧ କରୁଛୁ, ଏସ୍ପିଙ୍କ ଆଇଜିଙ୍କୁ କହିଛୁ ଯାଇକି ସେଇଟା ପାଇଁ ବନ୍ଦ କରାଯାଉ।
ଆଜ୍ଞା, କିଛି କିଛି ଆଇଟମ୍ ଯେଉଁ ଡ୍ୟାନ୍ସର ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଦର୍ଶକ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ରୋଜଗାର ହେବ ଏବଂ ଭଲ ଟିକେଟ୍ ବିକ୍ରି ହେବ, ଆକୁ କେମିତି ବିରୋଧ କରୁଛନ୍ତି?
ନା, ସେଇଟା ବିରୋଧ କରୁଛୁ। ନାଚ ଭଲ ହେଲେ ଲୋକ ଆସିବେ, ଆଇଟମ୍ ଡ୍ୟାନ୍ସ ପାଇଁ ଲୋକ ଆସିବେ। ନାଚଟା ଭଲ ହେଲା ପରେ ଯଦି ବହିଟା ଭଲ ହେବ, ନାଚ ଭଲ ହେବ, ମା ଭଉଣୀ ଝିଅ ବୋହୂ ଇଏ କିଛି ଛୁଆ ଆସିବେ ଦେଖିବାକୁ, କିଛି ଛୁଆ ଯଦି ଆସିବେ ଦେଖିବାକୁ, କିଛି ଛୁଆ ଆସିବେ ଡ୍ୟାନ୍ସଟା ଦେଖିଲା ପରେ ପଳେଇବେ, ଦେଖିଲା ଯେଉଁ ପଡ଼ିଆ ଖାଲି। କିନ୍ତୁ ଯଦି ନାଟକ ବହିଟା ଭଲ ହେବ ତାହେଲେ ଝିଅ ବୋହୂ ମା ଭଉଣୀ ସମସ୍ତେ ଧରି, ସମସ୍ତେ ଫ୍ୟାମିଲି ଧରିକି ଆସି ଏଇଟା ଦେଖିପାରିବେ।
ଆସନ୍ତାକାଲି ଆଜ୍ଞା ଯେଉଁ ବୈଠକ ହେବ କିଏ କିଏ ଉପସ୍ଥିତ ରହିବେ?
ସେଥିରେ ଆମର ଚାରିଟା ଗାଁର ଆଇଗିଣିଆ, ବରମୁଣ୍ଡା, ଜାଗମରା, ଘାଟିକିଆର ଚାରିଟା କର୍ପୋରେଟର ରହିବେ। ବାକି ଆଉ ଦୁଇଟା ତିନିଟା କର୍ପୋରେଟର ପାଖାପାଖି ଲୋକାଲରୁ ଡକିଆ ହେବ। ବାକି ଆମର ଛଅଟା କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ଏସ୍ସିପି ରହିବ, ଆଇଆଇସି ରହିବ, ବିଏମ୍ସି ଫିଏମ୍ସି ସମସ୍ତେ ଆସି।
ଆଜ୍ଞା, ସମସ୍ତେ ଯଦି ଉପସ୍ଥିତ ରହିବେ, ଗୋଟେ କଥା ହେଉଛି ଯାତ୍ରା ମାଲିକମାନେ ଗୋଟେ ପ୍ରଥମେ ରେକର୍ଡ଼ିଂ ଡ୍ୟାନ୍ସ କରନ୍ତି, ରେକର୍ଡ଼ ଡ୍ୟାନ୍ସ କହନ୍ତି, ସେଇଟାକୁ ଆପଣ ବ୍ୟାନ୍ କରୁଛନ୍ତି ନା ଆଇଟମ୍ ଡ୍ୟାନ୍ସ? ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଯେଉଁମାନେ ଆଗରୁ ବଦନାମ ମଧ୍ୟ ହୋଇଛନ୍ତି ଅନେକ ସ୍ତରରେ ମଧ୍ୟ, ସେମାନଙ୍କୁ ବ୍ୟାନ୍ କରାଯାଇଛି, କାହାକୁ ଆପଣ ବିରୋଧ କରୁଛନ୍ତି?
ନାଇଁ, ଟୋଟାଲ୍ ଆମର ଆଇଟମ୍ ଡ୍ୟାନ୍ସ ପାଇଁ ବନ୍ଦ କରାହେଇଛି। ରେକର୍ଡ଼ ଡ୍ୟାନ୍ସ ଏମିତି ସିମ୍ପଲ୍ ଯେମିତି ଆମର ଭଜନ କରାହେବ, ତାପରେ ଆଧୁନିକ ନକି ଯେଉଁ ରାମାୟଣିକ ପୌରାଣିକ ଏଗୁଡ଼ା ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଦେଖିବେ ଆଉ ଜଣେ ଆମ ସହିତ ଅଛନ୍ତି ସାର୍। ବିଶେଷ କରି ଦେଖିବେ ଯେମିତି କହୁଥିଲେ ପୂର୍ବରୁ ଯେ ଆଇଟମ୍ ସଙ୍ଗ ଏବଂ ଆଇଟମ୍ ଡ୍ୟାନ୍ସ ଗୁଡ଼ା ବନ୍ଦ ହେବ, ଆପଣ ଆଜି ଥାନାରେ କ'ଣ କ'ଣ କଲେ?
ନାଇଁ, ଆଇଟମ୍ ସଙ୍ଗ ବନ୍ଦ ହେବ କହୁନି, ଆଇଟମ୍ ସଙ୍ଗ ଗୀତ ଚାଲିବ, ରେକର୍ଡ଼ ଡ୍ୟାନ୍ସ ମଧ୍ୟ ହେବ, କିନ୍ତୁ ଆଇଟମ୍ ଡ୍ୟାନ୍ସ ହେବ ନାହିଁ। ଆଇଟମ୍ ଡ୍ୟାନ୍ସ ହେବନି। ଆର କାରଣ ହେଉଛି ଯେଉଁମାନେ ଆଇଟମ୍ ଡ୍ୟାନ୍ସରେ ଯେଉଁମାନେ ଅଙ୍ଗ ପ୍ରତ୍ୟଙ୍ଗ ଦେଖନ୍ତି ତାକୁ ବନ୍ଦ କରାଯାଇଛି, କିନ୍ତୁ ରେକର୍ଡ଼ ଡ୍ୟାନ୍ସ ହେବ। ରେକର୍ଡ଼ ଡ୍ୟାନ୍ସରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କେହି ଦେଖନ୍ତିନି, ମୋ କହିବା କଥା ଦେଖାଯାଏନି। ରେକର୍ଡ଼ ଡ୍ୟାନ୍ସ ହେବ, ଗୀତ ମଧ୍ୟ ହେବ, କିନ୍ତୁ ଆଇଟମ୍ ଡ୍ୟାନ୍ସ ହେବ ନାହିଁ, ଏଇଟା ନିଶ୍ଚିନ୍ତ। ଆଇଟମ୍ ଯେଉଁ ଆସିକି ଜଣେ ଜଣେ କରନ୍ତି ଆଇଟମ୍ ଡ୍ୟାନ୍ସ, ତା ହେବ ନାହିଁ, ଏଇଟା ହେଉଛି ନିଶ୍ଚିତ।
କାହା କିଏ କିଏ ଆଜ୍ଞା ଆସନ୍ତି, ବିଶେଷ କରି କାହାକୁ ଆପଣ ବ୍ୟାନ୍ କରିବେ?
ନାଇଁ, ଆମେ ଆଇଟମ୍ ଡ୍ୟାନ୍ସକୁ ଟୋଟାଲ୍ ବ୍ୟାନ୍ କରୁଛୁ, ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରୁଛୁ। ଯିଏ ବି କରୁ ଆଇଟମ୍ ଡ୍ୟାନ୍ସ, ସେ କହିବ ଯେ ନାଇଁ ଆମେ ଅଙ୍ଗ ପ୍ରଥମ ଦେଖୁନୁ, ଆମେ ଖାଲି ଡ୍ୟାନ୍ସ କରିବୁ, ତା ବି ବନ୍ଦ, ଆଇଟମ୍ ଡ୍ୟାନ୍ସ ବନ୍ଦ।
ଆଜ୍ଞା, ପୂର୍ବ ବର୍ଷ ମଧ୍ୟ ଏଇଭଳି ଆପଣ ବିରୋଧ କରିଥିଲେ ଏବଂ ଦାବିକୁ ଉପସ୍ଥାପନ କରିଥିଲେ, କିନ୍ତୁ
ନାଇଁ, ଖଣ୍ଡଗିରି ଆଇଟମ୍ ଡ୍ୟାନ୍ସ ପୂର୍ବ ବର୍ଷ ଯଦି ଆଜି ବି ଦେଖେଇବେ ଆଇଟମ୍ ଡ୍ୟାନ୍ସ ଖଣ୍ଡଗିରି ହେଇଥିଲା, ଆମକୁ ଯାତ୍ରା ଅନୁଷ୍ଠାନ, ମୋ କହିବା କଥା ଯେଉଁ ଅନୁଷ୍ଠାନ ହେଇଥିଲା କେଉଁ ଅନୁଷ୍ଠାନ ଦେଖନ୍ତୁ, ମୁଁ ଗୋଟେ କହୁଛି, ମୁଁ ସନାତନ ସେବା ସମିତିର ସେକ୍ରେଟାରୀ କହୁଛି, ମୋ ପାର୍ଟିରେ ଯଦି ସେମିତି ଗୋଟେ ସିନ୍ ଦେଖିବେ ଯେ ଆଇଟମ୍ ଡ୍ୟାନ୍ସ କିଏ ଆଣି ଗୋଟେ ଡ୍ୟାନ୍ସ କରିଥିଲା, ମୁଁ ବି ଯାହା କହିବେ ଆପଣଙ୍କ ମିଡ଼ିଆ ଭାଇ ଆଗରେ କହୁଛି, ମୁଁ ସବୁ ମାନି ନେବି। ସେମିତି ଆଇଟମ୍ ଡ୍ୟାନ୍ସ ଆମେ କରିନାହୁଁ।
ତାହେଲେ ଦେଖିବା ଚଳିତ ବର୍ଷର ଭଲ କି ଯାତ୍ରା ଚାଲିବ ଏବଂ ଗୋଟେ ସମାଜକୁ ଗୋଟେ ଭଲ ମେସେଜ ଯିବ।
ଭଲ ମେସେଜ ନିଶ୍ଚିନ୍ତ, ଭଲ ମେସେଜ ଯିବ ସମାଜକୁ, ଭଲ ମେସେଜ ନିଶ୍ଚିନ୍ତ ଯିବ। ଆଇଟମ୍ ଡ୍ୟାନ୍ସ ହେବ ନାହିଁ, ଇଏ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଜି ଏସ୍ସିପି ଆଉ ଆଇଏସ୍ସି ବସିକି ଏଇଟା ଫାଇନାଲ୍ ପ୍ରତିଶ୍ରୁତି ନେଇଛୁ। ଆସନ୍ତାକାଲି ମଧ୍ୟ ଆ ଉପରେ ଆଲୋଚନା ହେବ। ଆଲୋଚନା ହେଲା ପରେ ଆପଣ ଆସନ୍ତାକାଲି ବି ମଧ୍ୟ ଏ ଯେଉଁ କୋର୍ କମିଟି ଗଢ଼ାଯିବ, ଏହାର ପରେ ଫାଇନାଲ୍ ଡିସିସନ୍ ମଧ୍ୟ ଜାଣିପାରିବେ।
ଆଜ୍ଞା, ଯେଉଁ କମିଟି ଗଠନ ଗୋଟେ କରାଯିବ, ଯଦି ୟା ବିରୋଧ କରିବେ ତାହେଲେ କ'ଣ ଆପଣ ଆକ୍ସନ୍ ନେବେ?
କିଏ ବିରୋଧ କରିବେ?
ଯାତ୍ରା ମାଲିକମାନେ କରିବେ କିମ୍ବା ଆପଣ ଯାତ୍ରା ଅଧାରୁ ବନ୍ଦ କରିବେ?
ନାଇଁ, ମାଲିକମାନେ ଶୁଣନ୍ତୁ, ମାଲିକମାନେ ଯଦି ବିରୋଧ କରିବେ ଆମର ଆଇଟମ୍ ଡ୍ୟାନ୍ସ ହେବ, ଆପଣ କରନ୍ତୁ, ଆଇଟମ୍ ଡ୍ୟାନ୍ସ ଆଣିକି ନଚେଇବେ, ଆମେ ବିରୋଧ କରିବୁ, ନିଶ୍ଚିନ୍ତ ବିରୋଧ କରିବୁ। ଆଇଟମ୍ ଡ୍ୟାନ୍ସ ଆମେ ପ୍ରଶ୍ରୟ ଦେବୁ ନାହିଁ, କିନ୍ତୁ ରେକର୍ଡ଼ ଡ୍ୟାନ୍ସ ହେବ। ରେକର୍ଡ଼ ଡ୍ୟାନ୍ସ ହେଲେ ଗୋଟେ ଗୀତ କିମ୍ବା ଭଜନ ବାଜିଲେ ପିଲା ନାଚିବେ, ସେଇଟା ହେବ, କିନ୍ତୁ ଆଇଟମ୍ ଡ୍ୟାନ୍ସ ହେବ ନାହିଁ, ଏହା ନିଶ୍ଚିତ।
ଆସନ୍ତାକାଲି ସାର୍ ଯେଉଁ ବସିବେ କମିଟି ହେବ, ସରକାର ସ୍ତରରେ ମଧ୍ୟ ମନା କରାଯାଇଛି, ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି, ବିଶେଷ କରି ଏଥିରେ ବିଧାୟକ ଆସିବେ ନା କିଛି କୋର୍ କମିଟି ଗୋଟେ ଗଠନ କରାବ ଯେଉଁ କମିଟିରେ ସଭାପତି ରହିବେ ଏବଂ ଯାତ୍ରା ମାଲିକମାନେ ରହିବେ, ସମସ୍ତେ ରହିବେ?
ନାଇଁ, ଇଏ ନାଇଁ, ଇଏ ଯେଉଁ କୋର୍ କମିଟିଟା ହେବ, ଆମ ଖଣ୍ଡଗିରି କୁମ୍ଭମେଳା, ଯେଉଁ ଖଣ୍ଡଗିରି କୁମ୍ଭମେଳା ପରିବେଷଣ ପାଇଁ ଏ କୋର୍ କମିଟିଟା ଗଢ଼ାଯିବ। ଇଏ ହେଉଛି ଆଇଟମ୍ ଡ୍ୟାନ୍ସ କିମ୍ବା ଏ ଡ୍ୟାନ୍ସ ପାଇଁ କୋର୍ କମିଟି ହେଉନାହିଁ, ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ମେଳାଟା କେମିତି ପରିଚାଳନା କରାଯିବ ଏ ବାବଦରେ ପାଇଁ, ସେଥିପାଇଁ ଗୋଟେ କୋର୍ କମିଟି ଏସିପି ଆଉ ଆଇଏସ୍ କହିଛନ୍ତି ଏଇଟା ଗଢ଼ାଯିବ। ୟା ପରେ ଆଉ ଗୋଟିଏ ମିଟିଂ ମଧ୍ୟ ବିଏମ୍ସି ଡାକେ, ସେ ମଧ୍ୟ 17 କିମ୍ବା 18 ତାରିଖରେ ଆଲୋଚନା ହେବ। ସେ ବିଏମ୍ସିରେ ସବୁ ପ୍ରଶାସନ ବିଭାଗ ଯିବେ, ସେଠି ଦରକାର ପଡ଼ିଲେ ଆମର ମେୟର ଯାଆନ୍ତି, କିନ୍ତୁ ବିଧାୟକ ତ କେବେ ଯାଇନାହାନ୍ତି। ଯଦି ବିଧାୟକକୁ ନିମନ୍ତ୍ରଣ କରନ୍ତି ବିଧାୟକ ବି ଆସିପାରନ୍ତି। ସେଟା ହେଉଛି ମ୍ୟୁନିସିପାଲିଟିର ଆମର କମିଶନରଙ୍କ ହାତରେ କଥା, ସିଏ ଯେବେ ଡାକିବେ।
ଆଜ୍ଞା, ଆଉ ଗୋଟେ କଥା, ଯେମିତିକି ତିନୋଟି ନାଁ ଆସୁଛି ସାମ୍ନାକୁ, ସେମାନଙ୍କୁ ବ୍ୟାନ୍ କରାଯିବ ନା ଟୋଟାଲ ରେକର୍ଡ଼ ଡ୍ୟାନ୍ସ ସେମାନେ ବି ମଧ୍ୟ ଆସିବେ ଚଳିବ?
ନାଇଁ, ରେକର୍ଡ଼ ଡ୍ୟାନ୍ସରେ ସେମାନେ ଆମ ପାର୍ଟିରେ କେହି ନାହାନ୍ତି। ଆମ ପାର୍ଟିରେ ସାଧାରଣତଃ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ବର୍ଷ ସାରା ନାଚୁଛନ୍ତି, ସେଇମାନେ ହିଁ ନାଚିବେ, ଆଉ ବାହାରକୁ
ପ୍ରିୟରଞ୍ଜନ, ଇଏ ତମାମ ଆପସ ଆଜି ଆଲୋଚନା ହୋଇଛି, କିନ୍ତୁ ବୈଠକ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ଚଳିତ ବର୍ଷ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ଆଉ କରାଯାଉଛି ନା ନାହିଁ, ନା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହୁଛି। ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ହେଲେ।